ମୁଁ ହେଉଛି ରାମାନନ୍ଦ ଆଚାର୍ଯ୍ୟ ପରମ୍ପରାର ଜଣେ ସାଧାରଣ ବ୍ୟକ୍ତି। ମୋ ନାଁ ଧୀରେନ ରାମଦାସ।
ସାର୍, ଏବେ କ'ଣ ହେଉଛି, ବର୍ତ୍ତମାନ ଆଶ୍ରମ ନାଁରେ କେଳେଙ୍କାରୀ ଚାଲିଛି, ଆଶ୍ରମ ନାଁରେ ବେପାର ଚାଲିଛି, ସେ ନେଇ କ'ଣ କହିବେ ଆପଣ?
ଆଶ୍ରମ ନାଁରେ ଯେଉଁ କେଳେଙ୍କାରୀ ଚାଲିଛି, ଏହା ଅଭିଯୋଗ ଆସୁଛି। ଯଦି ଅଭିଯୋଗ ସତ୍ୟରେ ପ୍ରମାଣିତ ହୁଏ, ତାହା ନିଶ୍ଚିତ ଭାବରେ ସାଂଘାତିକ। ଏବଂ ଅଭିଯୋଗ ଯେଉଁଗୁଡ଼ା ଆସୁଛି ତା ଉପରେ କାର୍ଯ୍ୟାନୁଷ୍ଠାନ ହେଉ, ଅଭିଯୋଗ ଠିକ୍ ଜାଗାରେ କରାଯାଉ। ଯେଉଁ ଆମର ସରକାରଙ୍କର ଗ୍ରିଭାନ୍ସ ଅଛି, ସରକାରଙ୍କ ନଲେଜକୁ ଅଣାଯାଉ। ଯିଏ ଦିନ ଦ୍ୱିପହରେ ଏଭଳି କରି ଖସି ଯାଉଛନ୍ତି, ତାଙ୍କୁ ଜମା ସ୍ପେୟାର କରା ନଯାଉ, ତାଙ୍କର ଅସଲ ମୁଖାକୁ ଖୋଲାଯାଉ।
ଆଗରୁ ସାରଥୀ ବାବା ପାଦରେ ତୁଳସୀ ମାଡ଼ି ଯାଉଥିଲେ, ଏବେ ଛୋଟ ବାବା ତାଙ୍କ ପାଦରେ ତୁଳସୀ ଯାଉଛି, ସେ ନେଇ କ'ଣ କହିବେ?
ଆମେ ଦେଖୁଛେ ବର୍ତ୍ତମାନ ମିଡ଼ିଆମାନେ ତାଙ୍କର TRP ବଢ଼ାଇବା ପାଇଁ ଏଇ ଯେଉଁ ଫଟୋକୁ 6 ବର୍ଷ ତଳର ଯାହା ତାଙ୍କ ଭକ୍ତମାନେ କହୁଛନ୍ତି, କିନ୍ତୁ 6 ବର୍ଷ ହେଉ 10 ବର୍ଷ ହେଉ, ଗୋଟିଏ ମଣିଷ କ'ଣ ତା ପାଦରେ ତୁଳସୀ, ତା ପାଦରେ କ'ଣ ତୁଳସୀ ଦିଆଯିବ? ଭଗବାନ ଯାହାକୁ ଯେ ମଥାରେ ଗ୍ରହଣ କରୁଥିଲେ, ସତୀ ବୃନ୍ଦାଙ୍କୁ ଭଗବାନ ମଥାରେ ଗ୍ରହଣ କରୁଥିଲେ। ଅଭିଶାପ ଅଳନ୍ଧର ସ୍ତ୍ରୀ ତା ଯେତେବେଳେ ଅଭିଶାପ ଦେଲା ଭଗବାନଙ୍କୁ, ଭଗବାନ କ'ଣ କଲେ? ତାକୁ ଅଙ୍ଗୀକାର କରିଥିଲେ। କହିଲେ, ଧନ୍ୟ ଲୋ ତୁଳସୀ, ଧନ୍ୟରେ ଚନ୍ଦନ, ଧନ୍ୟର ତୁମର ଜନ୍ମ, ଯାହାର ମଥା ପାଇଁ, ଯାହାକୁ ପାଇବା ପାଇଁ 7 ଜନ୍ମ ତପସ୍ୟା କରାଯାଏ, ତାହା ତୁମେ ଭଗବାନଙ୍କ କଣ୍ଠରେ ବିରାଜମାନ ହେଉଛ, ତାହା ତୁମେ ଭଗବାନଙ୍କ ମଥାରେ ବିରାଜମାନ ହେଉଛ। ଏହାଠୁ ଆଉ ସୌଭାଗ୍ୟ କିଛି ନାହିଁ। ତେଣୁ ଭଗବାନଙ୍କର ମଥାରେ ଯେଉଁଟା ରହିବା କଥା, ମଣିଷର ପାଦରେ କ'ଣ ରହିବ? ଏହାକୁ ଯଦି ଆମେ ଭାବୁଛୁ, ଆମର ବ୍ଲଡ଼ ପ୍ରେସର ବଢ଼ିଯାଉଛି, ଆମର ଚାପ ବଢ଼ିଯାଉଛି। ହିନ୍ଦୁ ଧର୍ମ ପ୍ରତି ଏହା ଘୋର ଅବମାନନା। ହିନ୍ଦୁମାନେ ସଜାଗ ହେବା ଦରକାର। ଏଇ ଜିନିଷ, ଏଇ ଯେଉଁ ପ୍ରଥାକୁ ବିରୋଧ କରାଯିବା ଦରକାର, ବନ୍ଦ କରାଯିବା ଦରକାର।
କଥା ଉଠିଛି ବୈକୁଣ୍ଠ ଆଶ୍ରମରେ ଝିଅ ଧନ୍ଦା ଚାଲିଥିଲା, ଓଡ଼ିଶା ଝିଅ ବାହାରୁ ଝିଅ ଆସୁଥିଲେ, ଧନ୍ଦା କାମ କରୁଥିଲେ, ଏମିତି ଅଭିଯୋଗ ଆସିଛି।
ହଁ, ଯେ ଅଭିଯୋଗର ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ। ଯଦି ସେଭଳି କିଛି କାର୍ଯ୍ୟାନୁଷ୍ଠାନ ଆପଣଙ୍କର ଯଦି ନେବେ, ତାପରେ ଯଦି ସତ୍ୟତା ଥାଏ ଅଭିଯୋଗ ଉପରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ନେବେ। ଏହା ଯଦି ଏ କଥା ସତ ହେଇଥାଏ, ତାହେଲେ ନିଶ୍ଚିତ ଭାବରେ ସାଂଘାତିକ ଏବଂ ଆକୁ ଲୋକମାନେ ମଧ୍ୟ ବିରୋଧ କରିବା ଦରକାର।
ଆଗକାଳିକାର ବାବା ଓ ଏବେକାଳିକାର ବାବାମାନେ ଟିକେ ନାରୀ ପ୍ରତି ଦୁର୍ବଳ, ମାନେ ଇଏ ରହୁଛି, ଇଏ ରହୁଛି, ନାଳାଂଶ ରହୁଛି, ସେ ନେଇ କ'ଣ କହିବେ?
ନାଇଁ। ଆମେ ଯାହା ଦେଖୁଛୁ, ଏ ଯେଉଁ ସତ କଥା, ଯିଏ ସାଧନାରେ ମାର୍ଗରେ ଅଛି, ଏମାନେ ସାଧନାର ମାର୍ଗରେ ନାହାନ୍ତି। ଏମାନେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଯେଉଁ ଷଡ଼ ରିପୁକୁ ଏମାନେ ଜୟ କରିନାହାନ୍ତି, ଯେଉଁଥିପାଇଁ ୟା ପାଖରେ ବ୍ୟତିକ୍ରମ ଦେଖାଯାଉଛି। ଏ ଯେଉଁ ଆପଣଙ୍କ କଥା, ଏ ଯେଉଁ ଆପଣଙ୍କର ନାଳୁଆ ଦୋଷ ଯେଉଁ ବାବାମାନଙ୍କର ରହୁଛି, ଏହା ଯଦି ଏଇ କ୍ଷେତ୍ରରେ ମଧ୍ୟ ଦେଖାଯାଏ, ବୈକୁଣ୍ଠ ଆଶ୍ରମ କହନ୍ତୁ ବା ସାରଥୀଙ୍କ କ୍ଷେତ୍ରରେ ଦେଖାଯାଉଥିଲା ଆଣ୍ଠୁଆ ଗୋପାଳ କଥା, ଏଗୁଡ଼ା ନିଶ୍ଚିତ ଭାବରେ ସମାଜକୁ ଏକ ଖରାପ ବାର୍ତ୍ତା ଯାଉଛି। ସମାଜ ପ୍ରତି ଏହାର ଖରାପ, ବିଶେଷ ଭାବରେ ଖରାପ ପକାଉଛି ସମାଜ ଉପରେ ଏହା।
ଯେଉଁ ନାରୀଙ୍କ ପିଲା ସନ୍ତାନ ହେଉନଥିଲା, ସେ ଯେଉଁ ଛୋଟିଆ ବାବା ପାଖକୁ ଯାଇକି ତାର ପିଲା ସନ୍ତାନ ହେଇଯାଉଛି, କ'ଣ ସେ କ'ଣ ଦୃଶ୍ୟ ଛୁଇଁଦେଲେ।
ଛୁଇଁଦେଲେ ହେଇଯାଉଛି।
ଛୁଇଁଦେଲେ ଯଦି ଆପଣଙ୍କର କଥା ପିଲା ହେଇଯାଆନ୍ତା, ତାହେଲେ ମେଡ଼ିକାଲ ସାଇନ୍ସ ଭୁଲ ହେଇଯିବ। ଯେଣୁ ଆମର ଯେଉଁ ଡାକ୍ତରୀ ବିଜ୍ଞାନ, ଯେଉଁ ଚିକିତ୍ସା ବିଜ୍ଞାନ, ତାହେଲେ ସେ କ'ଣ କରିବ ନା ତାକୁ ଆଉ ଲୋକ ବିଶ୍ୱାସକୁ ନେବେ ନାହିଁ। ଛୁଇଁଦେଲେ ଯଦି ଲୋକଙ୍କର ପିଲା ପ୍ରଜନନ ପାଇଁ ତାର ଯେଉଁ ସାଇଣ୍ଟିଫିକ୍ ରିଜନ୍ ଅଛି, ତାର ଯେଉଁ ମେଡ଼ିକାଲ କଣ୍ଡିସନ୍ସ ଅଛି, ସେଗୁଡ଼ା ଯଦି ଆମେ ନ ଗ୍ରହଣ କରି ବାବା ଛୁଇଁଦେଲେ ହେଇଦେବ, ବାବା ଛୁଇଁଦେଲେ ଫୁଙ୍କିଦେଲେ ହେଇଯିବ, ବାବା ହାତ ମାରିଦେଲେ ହେଇଯିବ, ତାହେଲେ ଏହା ନିଶ୍ଚିତ ଭାବରେ ଏକ ଗର୍ହିତ ଜିନିଷ। ଅନ୍ଧବିଶ୍ୱାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ଅନ୍ଧବିଶ୍ୱାସକୁ ଲୋକମାନେ ପରିତ୍ୟାଗ କରିବା ଦରକାର।
ଆଜିକାଲି ଦୁନିଆରେ ବାବାମାନେ ମାନେ ଅଙ୍ଗ ଛୁଉଁଛନ୍ତି, ନାରୀଙ୍କ ଅଙ୍ଗ ଛୁଉଁଛନ୍ତି। ଆଗରୁ ବାବାମାନେ ତା ମୁଣ୍ଡ ଛୁଉଁଥିଲେ, ଏବେ ଅଙ୍ଗ ଛୁଇଁକି ଆଶୀର୍ବାଦ କରୁଛନ୍ତି, ସେ ନେଇ କ'ଣ ମତ ରହିବ?
ନା, ବାବାମାନେ ଦୂରେଇ, ଯିଏ ସାଧକ, ଯିଏ ସାଧନା ମାର୍ଗରେ ଅଛି, ସେ କେବେ ହେଲେ ଏହାକୁ ପ୍ରଶ୍ରୟ ଦେବ ନାହିଁ। ଏହାଠୁ ନିଶ୍ଚିତ ଭାବରେ ନିଜକୁ ଦୂରେଇ ରଖିବ।
ତାହେଲେ ଏହାକୁ କୁହନ୍ତି ଭଣ୍ଡ ବାବା।
ହଁ, ଭଣ୍ଡ ବାବାର ଟାଇଟେଲଟା ଯାହା ଏମାନଙ୍କ ପାଇଁ ପ୍ରଯୁଜ୍ୟ ନିଶ୍ଚୟ ହେବ। ଭଣ୍ଡ ବାବା ନ ହେଇଥିଲେ ସତ ବାବା ହେଇଥାନ୍ତେ, ଏସବୁ କାର୍ଯ୍ୟ କରିବାକୁ କେମିତି ସେମାନେ ସାହସ କରୁଥାନ୍ତେ? ଏସବୁ ବାର୍ତ୍ତା କେମିତି ଦିଅନ୍ତେ? ସମାଜ ପ୍ରତି ଏହାର ଘୋର ପ୍ରଭାବ ପଡ଼ୁଛି। ସମାଜ କ'ଣ କରୁଛି ନା କଳୁଷିତ ହେଇଯାଉଛି, ଖରାପ ବାଟରେ ଯାଉଛି। ଅନ୍ୟମାନେ ଛୋଟ ପିଲାମାନେ ମଧ୍ୟ ଏହା ଦ୍ୱାରା ପ୍ରଭାବିତ ହେଉଛନ୍ତି। ଆଗାମୀ ଭବିଷ୍ୟତ ଆମର ୟା ଉପରେ କ'ଣ ହେଉଛି, ଯାଇକିରି ନଷ୍ଟ ହେଇଯାଉଛି।
ଆପଣମାନେ କେବେ ଏସବୁ ସ୍ୱର ଉତ୍ତୋଳନ କରିବେ ଏସବୁ ବାବା?
ଆମେ ନିଶ୍ଚିତ ଭାବରେ କରିବୁ। ସନାତନ ହିନ୍ଦୁ ଧର୍ମର ଲୋକମାନେ ନିଶ୍ଚିତ ଏକଜୁଟ ଅଛନ୍ତି ଏବଂ ବର୍ତ୍ତମାନ ସନାତନ ବୋର୍ଡ଼ ଦିଲ୍ଲୀରେ ବର୍ତ୍ତମାନ ହେଉଥିଲା। ସନାତନ ପାଇଁ ଲକ୍ଷାଧିକ ସାଧୁସନ୍ଥମାନେ ଭାରତବର୍ଷରୁ ଯାଇ ଏକତ୍ରିତ ହେଇଥିଲେ। ସନାତନ ବୋର୍ଡ଼ ହେବ, ସନାତନ ଧର୍ମ ରକ୍ଷା ପାଇଁ କରାଯିବ। କିନ୍ତୁ ଆ ଭିତରେ ଯେଉଁମାନେ କତିପୟ ଲୋକ କ'ଣ ଧର୍ମ ନାଁରେ ବେପାର କରୁଛନ୍ତି, ଧର୍ମ ନାଁରେ କୁଚାରଟନା କରୁଛନ୍ତି, ଦେବାଦେବୀକି ବିକୁଛନ୍ତି, ଏଇ ଯେଉଁ ଅନ୍ଧବିଶ୍ୱାସ ସମାଜରେ ଫୈଲାଉଛନ୍ତି, ସେମାନଙ୍କୁ ବାଦ ଦେବାକୁ ପଡ଼ିବ।